ଏବେ ଏବେ ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେତେକ ଜିଲ୍ଲାକୁ ରାଜ୍ୟ ସରକାର କହିଛନ୍ତି ଯେ କେତେକ ଜିଲ୍ଲାକୁ ଲକଡାଉନ ସହ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି ଏବଂ ସମୟ ସୀମା କେତେ ରହିଛି ଏବଂ ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଦେଶ ବିଦେଶ ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଦେଶ ବିଦେଶର ଅପଡ଼େଟ୍ ମଧ୍ୟ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦେଶର କରୋନା ଆକ୍ରାନ୍ତ ଯୋଗୁଁ ପୁଣି କୋକୁଆ ଭୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ରର କେତେକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ତ ଏହାକୁ ଦୃଷ୍ଟିରେ ରଖି ପୁଣି ରାଜ୍ୟ ସରକାର କହିଛନ୍ତି ଯେ ମାର୍ଚ୍ଚ 14 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଘରୋଇ କୋଚିଂ ସ୍ୱାସ୍ଥ୍ୟଗୁଡ଼ିକୁ ବନ୍ଦ ରଖିବା ପାଇଁ କୁହାଯାଇଛି ମଧ୍ୟ। ରାତ୍ର 11ରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ। ଏହି ସମୟରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହଷ୍ଟେଲରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚିବା ପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତ ଏହା ଥିଲା କିଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଏମିତି ଯଦି ଆପଣ ପ୍ରତ୍ୟେକ ଦିନ ଦେଶ ବିଦେଶ ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ବି ନୂଆ ଅଛନ୍ତି ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯାହାଦ୍ୱାରା ଏମିତି ପ୍ରତ୍ୟେକ ଦିନ ଦେଶ ବିଦେଶ ଉପରେ ଅପଡ଼େଟ୍ ମଧ୍ୟ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ବାଏ ବାଏ, ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ।